ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଉତ୍ତେଜନା ପ୍ରକାଶ ପାଇଛି। ବିମାନ ଉଡ଼ାଣ ବାତିଲ ହେବା ପରେ କ୍ଷୋଭ ପ୍ରକାଶ କରିଛନ୍ତି ବିମାନ ଯାତ୍ରୀ। ତେବେ ବିମାନ ଉଡ଼ାଣ ରବ୍ଦ ହେବା ନେଇ ପୂର୍ବରୁ କୌଣସି ସୂଚନା ନଥିବାରୁ ବିମାନ କର୍ମଚାରୀଙ୍କ ସହ ଯାତ୍ରୀମାନଙ୍କ ବଚସା ହୋଇଛି। ସେପଟେ ବିମାନ ଯାତ୍ରା ବାତିଲ ହେବା ପରେ ବସ୍ ଯୋଗେ ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି ବିମାନ ଯାତ୍ରୀ। ତେବେ ସୂଚନା ମୁତାବକ ବାତ୍ୟା ଜୱାଦ ପାଇଁ ଆକାଶ ମେଘାଚ୍ଛନ୍ନ ରହିଥିଲା, ଆଉ ଯେଉଁଥିପାଇଁ ବିମାନ ଚଳାଚଳ ଦିନ 2ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଥିବା ସବୁ ଫ୍ଲାଇଟ୍କୁ ରବ୍ଦ କରିଦିଆଯାଇଥିଲା। ତେବେ ପୂର୍ବ ବିନା ସୂଚନାରେ ଯାତ୍ରା ବନ୍ଦ ହେବାରୁ ଯାତ୍ରୀ ଅସନ୍ତୋଷ ହୋଇଛନ୍ତି। ଏନେଇ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ଯାତ୍ରୀମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। କିନ୍ତୁ ଇଣ୍ଡିଗୋ ବିମାନ ଉଡ଼ାଣ ରବ୍ଦ କରିଦେଇଥିବାରୁ ସୁରକ୍ଷାକର୍ମୀ ଓ ଇଣ୍ଡିଗୋ କର୍ମଚାରୀଙ୍କ ସହ ଗତକାଲି ମଧ୍ୟ ଇଣ୍ଡିଗୋ ବିନା ସୂଚନାରେ ଏପରି ସେବା ବାତିଲ କରିଦେଇଥିବାରୁ 72 ଜଣ ବିମାନ ଯାତ୍ରୀ ହଇରାଣ ହରକତ ହୋଇଥିଲେ। ଶେଷରେ ଉଚ୍ଚା ଦାମରେ ବସ୍ ଭଡ଼ା କରି ବାରାଣସୀ ଯାଇଥିବାର ଚିତ୍ର ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ସରୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।